କଟକ ଜିଲ୍ଲା ସାଲେପୁର ବ୍ଲକ ବାସୁଦେବପୁର ବାଟ ଗୋସ୍ୱାମୀ ଏମ୍ଇ ସ୍କୁଲରେ ଦୀର୍ଘ 10 ବର୍ଷ ହେଲା ପାଚିକା ଭାବେ କାମ କରି ଆସୁଥିଲେ ଚାରୁଲତା ବେହେରା। କିନ୍ତୁ 2017ରେ କୌଣସି ଭୁଲ ନଥାଇ ମଧ୍ୟ ତାଙ୍କୁ ଚାକିରିରୁ ଛଟେଇ କରାଗଲା। ଏବେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ସ୍ଥାନରେ ଅନ୍ୟ ଜଣଙ୍କୁ ନିଯୁକ୍ତି କରାଯିବାକୁ ଯୋଜନା କରାଯାଉଥିବା ଅଭିଯୋଗ ହୋଇଛି। ଦରମା କମ୍ ମିଳୁଥିଲେ ବି ସେଥିରେ ଚାରୁଲତାଙ୍କ ପରିବାର ଚଳୁଥିଲା। ହେଲେ ଏବେ ଚାକିରି ଯିବା ପରେ 2 ବର୍ଷ ହେବ ବହୁ ଅଭାବ ଅନଟନ ଭିତରେ ରହୁଛନ୍ତି ଚାରୁଲତା। ଏନେଇ ବାରମ୍ବାର ଚାରୁଲତା ବ୍ଲକ ଶିକ୍ଷାଧିକାରୀଙ୍କୁ ନିଜର ଦୁଃଖ ଜଣାଇଥିଲେ ବି କେହି ଶୁଣୁନଥିବା ସେ କହିଛନ୍ତି। ସେପଟେ ଯଦି 7 ଦିନ ମଧ୍ୟରେ ଚାରୁଲତାଙ୍କୁ ପୁନଃ ନିଯୁକ୍ତି ନ ଦିଆଯାଏ, ତେବେ ସମଗ୍ର ବ୍ଲକରେ ପାଚିକା ସହାୟିକା ସଂଘ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
3 ବର୍ଷ ହେଲା ମୋତେ ହଇରାଣ କରୁଛନ୍ତି, ଆଉ କେଉଁଠି ଟିକେ ରଖେଇ ଦେଉନାହାନ୍ତି। ମୁଁ ଦ୍ୱାର ଦ୍ୱାର ବୁଲୁଛି ଆସିକି, ଆଉ ବି ଅଫିସ୍ ଯାଉଛି, ଡିଓଙ୍କ ଅଫିସ୍ ଯାଉଛି, କଲେକ୍ଟରଙ୍କ କତିକି ଯାଉଛି, ହେଡ଼୍ ଦିଦିଙ୍କ କତିକି ଯାଉଛି, କମିଟିଙ୍କ କତିକି ଯାଉଛି। କ'ଣ ଅସୁବିଧା? କମିଟି ବାଲା ତ ସମସ୍ତେ କହୁଛନ୍ତି ହଁ ତୁ ରହ। ଗୋଟେ ପୁଅ, ରୋଗଣା ପୁଅ ଏମିତି ଧରିକି ମୁଁ ବୁଲୁଛି। କେଉଁଠି ସମସ୍ୟା ମୁଁ ବି କିଛି କହିପାରୁନି। ସମସ୍ତେ କହୁଛନ୍ତି ହଁ ତୋର ହେବ, ତୁ ରହ।
ଆଜି ଆସୁ ଚାରୁଲତା ବେହେରା, ସେ ଚାକିରି କରିଥିଲେ ବହୁତ ଦିନ ହେଲାଣି, ଆମର ପାଚିକାରେ ରୋଷେଇ କରିଥିଲେ। ତାଙ୍କୁ 3 ବର୍ଷ ହେଲା ଛଟେଇ କରାଯାଇଛି। କ୍ରାଇଟେରିଆ ଅନୁସାରେ ସେ ରହିବା କଥା। ପ୍ରେସିଡେଣ୍ଟ ବି ସମସ୍ତେ ରାଜି ଅଛନ୍ତି ରହିବା, କିନ୍ତୁ ତା ଭିତରେ କ'ଣ ହେଉଛି ତାଙ୍କୁ ରଖୁନାହାନ୍ତି, ଯାହାଫଳରେ ସେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ଗୋଟେ ଯେଉଁ ଭିନ୍ନକ୍ଷମ ଛୁଆ ଅଛି। ସରକାରକୁ ଆମେ ଏହା ଜଣାଇବାକୁ ଚାହୁଁଛୁ ଯେ ତାଙ୍କୁ ଯେତେ ଶୀଘ୍ର ରଖାଯାଉ, ନହେଲେ ଆମେ ପୁଣି ଏ ଆନ୍ଦୋଳନକୁ ଓହ୍ଲେଇବୁ। ସବୁ ସ୍କୁଲ ବନ୍ଦ କରିଦେବୁ, ଆମ ବ୍ଲକର ସବୁ ସ୍କୁଲ ରୋଷେଇ ବନ୍ଦ କରିଦେବୁ।
ଆମର ଏଇ ଯେଉଁ ପୁରୁଣା CCH ମାନେ ଯେଉଁମାନେ ନିଯୁକ୍ତି ହରେଇଥିଲେ, ସେଇମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କଲା। ସେମାନେ ଫାଷ୍ଟ ପ୍ରାୟୋରିଟିରେ ସେମାନେ ରହିବେ ଯେଉଁଠି ଭ୍ୟାକାଣ୍ଟ ହେବ। ସେଇ ଗ୍ରାଉଣ୍ଡରେ ଚାରୁଲତା ବେହେରା ଆପ୍ଲାଏ କରିଥିଲା ବାସୁଦେବପୁର UP ସ୍କୁଲରେ। ସେଇ ଯେଉଁ ପରିଚାଳନା କମିଟି ସଦସ୍ୟଙ୍କ ଭିତରେ ତାଳମେଳ ରହୁନି। ବାରମ୍ବାର ତାକୁ ଚେଷ୍ଟା କରୁଛୁ ଏବଂ ପରିଚାଳନା କମିଟି ଯାଇ ବୁଝେଇ ଆର କେମିତି ସମାଧାନ ହେଇପାରିବ ସେଇ ବାଟ ବାହାର କରୁଛୁ।